ଅନୁଗୁଳ ଜିଲ୍ଲାର ଜିନ୍ଦଲ କମ୍ପାନୀକୁ ଆମେ ଆସିଥିଲୁ କାମ କରିବା ପାଇଁ। ଆମକୁ ଯିଏ ଘରୁ ନେଇକି ଆଇଥିଲା, ତା ନାଁ ହଉଛି ବିଜୟ। ଆମ କଣ୍ଟ୍ରାକ୍ଟର ନାଁ ହଉଛି ପ୍ରତାପ। ଆମେ ଯୋଉ କମ୍ପାନୀ ଦ୍ଵାରା କାମ କରୁଛୁ, ସେ କମ୍ପାନୀ ନାଁ ହଉଛି ସିରଜା କମ୍ପାନୀ। ଯେତେବେଳେ ଆମେ ଆସି ପହଞ୍ଚିନୁ, 2 ଦିନ ଖଣ୍ଡ ତ ଠିକ ଠାକ ଚାଲିଥିଲା। ହେଲେ 2 ଦିନ ପରେ ଖାଇବା ଅସୁବିଧା ଦେଖାଦେଲା। ଯେମିତି ଚାଉଳ ଥିଲେ ଲୁଣ ନାହିଁ, ଲୁଣ ଥିଲେ ତେଲ ନାହିଁ, ଲଙ୍କା ଥିଲେ ପିଆଜ ନାହିଁ। ଏମିତି ଆମେ ଯେତେ କଣ୍ଟ୍ରାକ୍ଟରକୁ ଫୋନ କରି କହିବୁ, ହେଇ ପଇସା ଦଉଛି, ହେଇ ପଇସା ଦେବି, ଏମିତି କହିକି ଆମକୁ ହଇରାଣ କରିବା ଷ୍ଟାର୍ଟ କରିଦେଲା। ଆମେ କଷ୍ଟ ମଷ୍ଟ କରି ରହିଗଲୁ ଏଇଥିପାଇଁ ଯେ ମାସେ ହଉ, ମାସ ପରେ ଆମେ ପଇସା ଗଣ୍ଡାକ ଧରିକି ଆମେ କମ୍ପାନୀ ପଳେଇବୁ, ଆଉ ଆସିବୁ ନାହିଁ। ଯେତେବେଳେ 25 ଦିନ ଖଣ୍ଡ ବିତିଗଲା, ଆମେ ମାଲିକକୁ ଫୋନ କଲୁ ଯେ ରୁମରେ ଚାଉଳ ନାହିଁ। ହେଲେ ମାଲିକ ଫୋନ ଉଠେଇଲା ନାହିଁ କି ଆମ ଫୋନକୁ ରିସିଭ କଲା ନାହିଁ, ଫୋନ କାଟିକି ସୁଇଚ୍ ଅଫ୍ କରିଦେଲା। ଆମେ ଏଠି ଯେତିକ ସୁପରଭାଇଜର ଅଛନ୍ତି, ଯେତିକ କଣ୍ଟ୍ରାକ୍ଟର ଅଛନ୍ତି, ଆମେ ସମସ୍ତଙ୍କ ସହିତ ଯୋଗାଯୋଗ କଲୁ, ପଚରାପଚରି କଲୁ ଯେ ଆମ ମାଲିକ ଏମିତି ଆମ ସହିତ କରୁଛି, ଆମେ କାହାକୁ ଦେଖା କରି ଆମ ପଇସା ଗଣ୍ଡାକ ନେଇକି ଆମେ ଘରକୁ ପଳେଇବୁ, ଆମେ ଏଠି ରହିବାକୁ ଚାହୁଁନୁ। ମାଲିକ ସେତେବେଳେ ଫୋନ କରିକି ଆମକୁ କହିଲା ଯେ ତମେ ଘରକୁ ପଳାଅ, ସେଠି କାମ ହବ ନାହିଁ। ଆମେ ଯେତେବେଳେ ପଇସା ତାଙ୍କୁ ମାଗିଲୁ, ଆମେ ଯେତେ ଦିନ ଖଣ୍ଡ କାମ କରୁଛୁ, ଆମ ପଇସାଟା ଦେଇଦିଅ। ମାଲିକ କହୁଛି ଯେ ଓଲଟି ତମେ ମତେ ପଇସା ଦେବ, ମୁଁ ତମକୁ କଣ ପଇସା ଦେବି? ବିହାରରୁ ଲୋକ ଆସି କାମ କରୁଛନ୍ତି, ଅଲଗା ରାଜ୍ୟରୁ ଲୋକ ଆସି କାମ କରୁଛନ୍ତି, ହେଲେ ତାଙ୍କୁ ମାସ ମାସରେ ଠିକ ଠାକ ପଇସା ମିଳିଯାଉଛି। ମତେ ସବୁଠୁ ଦୁଃଖ ଲାଗୁଛି କହିବାକୁ, ମୁଁ ଓଡିଆ ଲୋକ ହେଇକି ମୋ ଓଡିଶାରେ ମୁଁ ଆଜି ଗାଣ୍ଡି ଫଟେଇ ଖଟିକି ମତେ ପଇସା ମିଳୁନି। ଆପଣ ଦେଖିଲେ ବିଶ୍ୱାସ କରିବେନି, ଆମେ ଯୋଉ କାମ କରିଛୁ, କିନ୍ତୁ ଆମ କାମର ଆମକୁ ପଇସା ମିଳିଲାନି। ଦେଖନ୍ତୁ ଭାଇ, ଏଭଳିଆ ଲୁହା କାମକୁ ଆମେ କରିଛୁ, ବାଡେଇକି, ହୋଲ କରିକି, ତାକୁ କଟିଂ କରିକି ଏତେ ସବୁ କାମ କରୁଛୁ, ହେଲେ ମାସ ପୁରିବାକୁ ଆମକୁ ପଇସା ମିଳୁନି। ଏବେ କୁହନ୍ତୁ ଭାଇ ଯେ ଆମେ ଏବେ କଣ କରିମୁ? ଏବେ କୁହନ୍ତୁ ଭାଇ, ଆମେ ଆମ ନିଜ ଭାଗ୍ୟକୁ ଦୋଷ ଦେମୁ, ସାରା ସରକାରକୁ ଦୋଷ ଦେମି? ଯୋଉ ସରକାର ହଜାର ଯୋଜନା ବାହାର କରୁଛନ୍ତି, ହେଲେ ଗୋଟେ ଲେବର ପାଇଁ କୌଣସି ଆଇନ କାନୁନ ବାହାର କରୁନାହାନ୍ତି, ଯୋଉଥିପାଇଁ ଏଇ ଫାଇଦା ଉଠେଇକି କିଛି କମ୍ପାନୀ, କିଛି କଣ୍ଟ୍ରାକ୍ଟର ପଇସା ଗାଣ୍ଡି ମାରିକି ଖାଇ ଦଉଛନ୍ତି। ବିଶ୍ୱାସ କରିବେନି ଭାଇ, ଆମେ 10ଟା ପିଲା ଏମିତି ଜାଗାରେ ଆସିକି ଫସି ଯାଇଛୁ, ଘରକୁ ଯିବା ପାଇଁ ଆମ ପାଖରେ ଟଙ୍କାଟେ ନାହିଁ, କିଣିକି ଖାଇବା ତ ଦୂରର କଥା। ଏତେ ଦୁଃଖ ଲାଗୁଛି ଭାଇ, ଏତେ ମେହନତ କରିକି ମାସ ମାସ ଧରିକି ମୁଁ ପଇସା ଗଣ୍ଡକ ମୁଁ ପାଇପାରୁନି, ଆଉ ଘରକୁ ଟିକେ ଯାଇପାରୁନି। ମୁଁ ଭାଇ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡିଓକୁ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ ଆଉ ଆମ ସରକାର ପାଖରେ ପହଞ୍ଚାନ୍ତୁ। ଆମ ସରକାର ଯଥାଶୀଘ୍ର ଏ କମ୍ପାନୀ ଉପରେ, ଏ କଣ୍ଟ୍ରାକ୍ଟର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଆମକୁ ନ୍ୟାୟ ମିଳୁ ଆଉ ଆମ ଟଙ୍କା ମିଳୁ।